ସଂସଦୀୟ କ୍ଷେତ୍ର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପାଇଁ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ।
4 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ବାଲିଗୁଡ଼ାରୁ ବୁଢ଼ାଗୁଡ଼ା ଭାୟା ରୁଟିଙ୍ଗିଆ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, କାମ କରିଛନ୍ତି। ପିଦାମହା ଟୁ ଡୁଡୁମୁଲିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳର ବିକାଶ ଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଥିଲେ। ପୁନଃ କନ୍ଧମାଳ ସଂସଦୀୟ କ୍ଷେତ୍ରର ବିକାଶ ଧାରାକୁ ବଜାୟ ରଖିବା ସହ ଏକ ବିକଶିତ କନ୍ଧମାଳ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ପୁନଃ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛନ୍ତି ବୋଲି ହଜାର ହଜାର ଜନସାଧାରଣ ଓ ବିଜେଡି କର୍ମୀଙ୍କ ନିକଟରେ ଉଦ୍ବୋଧନ ରଖିଥିଲେ ଭିକେ ପାଣ୍ଡିଆନ।
ଦେଖନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ମୋ ତରଫରୁ କୃତଜ୍ଞତା ଜଣାଇଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିର ମୁଖ୍ୟ ଅତିଥି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆଜି ବାଲିଗୁଡ଼ାକୁ ଆସିଥିଲେ, ଆସିଛନ୍ତି ଏବଂ ଏହି ଅବସରରେ ଆପଣମାନେ ଦେଖୁଥିଲେ ବହୁତ ବହୁତ।
ନିର୍ବାଚନ ମଣ୍ଡଳୀର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ଦୀର୍ଘ 6 ମାସ ଧରି ମୁଁ କାମ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏହା ହେଉଛି ଏକ ଗଣପର୍ବ, ମହାପର୍ବ, ଗଣତନ୍ତ୍ରର ପର୍ବ। ଆଗାମୀ ମେ 20 ତାରିଖରେ ଇଲେକ୍ସନ ହେବାକୁ ଯାଉଛି ଏ ନିର୍ବାଚନ ମଣ୍ଡଳୀର। ତେଣୁକରି 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସିଥିଲେ ନିର୍ବାଚନ ପ୍ରଚାର ପ୍ରସାର କରିବା ପାଇଁ। ଇଏ ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସିଏ ଆସିଥିଲେ। ଆଜି ଲୋକଙ୍କ ପାଖରେ ପହଞ୍ଚି ଏ ଅକୁଣ୍ଠ ସମର୍ଥନ, ଜନସମର୍ଥନ, ଜନସମୁଦ୍ର ଦେଖି ସିଏ ଭାବବିହ୍ୱଳ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହାକୁ ଟିକଟ ଦେଇଛନ୍ତି, ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀଙ୍କୁ ଦୀର୍ଘ ବହୁତ ଭୋଟରେ ଜିତାଇବା ପାଇଁ ବିପୁଳ ସଂଖ୍ୟାରେ ଜନସମର୍ଥନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପଦାର୍ପଣ କରିବା ଏବଂ ଦୁଇ ଦୁଇ ଥର ଲାଗେ ବିଧାୟକ ଏବଂ ମାନ୍ୟବର ସାଂସଦକୁ ଜିତେଇବା। ତେଣୁ ସିଏ ନିବେଦନ କରିଥିଲେ ସମସ୍ତଙ୍କୁ, ଯାହା ଆପଣମାନଙ୍କର ଯାହା ଅଭିଯୋଗ ଥିଲା, ଯାହା ଦରକାର ଥିଲା କାର୍ଯ୍ୟ ସିଏ କେମିତି କରିଛନ୍ତି 6 ମାସ ମଧ୍ୟରେ, ତାର ସବିଶେଷ ବିବରଣୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଲେ। ଏ ଅକୁଣ୍ଠ ସମର୍ଥନ, ଜନସମୁଦ୍ର ଦେଖି ଆମେ ଭାରି ଖୁସି ହେଲୁ ଏବଂ ବହୁତ ଦୂର ଦୂରାନ୍ତରୁ, ଏ ଦୂର ଦୂର ତାପରୁ ମଧ୍ୟ ସମସ୍ତେ ଆସିଛନ୍ତି ଏବଂ ଏ ମହାଗଣପର୍ବରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ଜନସମୁଦ୍ରରେ ଏବଂ ମହିଳା, ଛାତ୍ର, ବୟୋଜ୍ୟେଷ୍ଠ, ବରିଷ୍ଠ, ଯୁବ ସମସ୍ତେ ଏଇଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଯୋଗଦାନ କରି ମାନ୍ୟବର 5ଟି ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ଦେଇ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି, କୃତଜ୍ଞତା ଜଣାଇଛନ୍ତି, ଆଶୀର୍ବାଦ ମଧ୍ୟ ଜଣାଇଛନ୍ତି। ଆଗାମୀ ଦିନରେ ଏ ସରକାର ଷଷ୍ଠ ଥର ପାଇଁ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେବେ ଏବଂ ରେକର୍ଡ ସୃଷ୍ଟି କରିବେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକରୁ 25,000ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି, ବିଜେଡି କର୍ମୀ ଓ ସମର୍ଥକ ଏହି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ହୋଇଥିବା ବିକାଶ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତିକୁ ପରିଲକ୍ଷିତ କରି ଏହି ବିଶାଳ ଜନସମାବେଶ ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପ୍ରତି ଏହା ବିପୁଳ ଜନସମର୍ଥନ ବୋଲି ଉପସ୍ଥିତ ବିଜେଡି କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଭିକେ ପାଣ୍ଡିଆନ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଧର୍ମାନୁଷ୍ଠାନ, ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇଛି। ତେଣୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉନ୍ନତି ଧାରା ପାଇଁ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ଆସନ୍ତା ମେ ମାସ 20 ତାରିଖରେ ବିପୁଳ ମାତ୍ରାରେ ଦୁଇଟି ଶଙ୍ଖରେ ମୋହର ମାରି ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ଏହି ନିର୍ବାଚନୀ ସଭାରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ବାଲିଗୁଡ଼ା ନଗର ବିଜେଡି ସଭାପତି ଅବନିକାନ୍ତ ନାୟକ ସମେତ ବହୁ ବିଜେଡି ନେତୃବୃନ୍ଦ ଓ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
Bureau report, PS News Bharat.